ଆସ ବୁଲିଯିବା ବତୀଘର। ଶୀତ ଆଉ ସକାଳ, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ, ଲୁଣା ଜଙ୍ଗଲ ମଧ୍ୟରୁ ସିନ୍ଦୁରା ଫଟା ସୂର୍ଯ୍ୟୋଦୟ, କଅଁଳ ଖରା, କୁହୁଡ଼ିର ଭିଡ଼ ଭିତରୁ ବାହାରି ସୂର୍ଯ୍ୟଙ୍କ କିରଣ ବିଛୁରିତ ହୋଇପଡ଼ୁଛି ସମୁଦ୍ରର ନୀଳ ଜଳ ରାଶିରେ। ଏହି ସବୁ ଭିତରେ ଯିଏ ଯାଇଛି, ବୁଲିଛି, ଅଙ୍ଗେ ଲିଭାଇଛି, ସିଏ ତା ପ୍ରେମରେ ପଡ଼ିଛି। ଥରେ ନୁହେଁ, ବାର ବାର ତାକୁ ଭଲ ପାଇଛି। କାହା କଥା ଆମେ କହୁଛୁ କହିଲେ, ଇଏ ସେଇ ଆମ ବତୀଘର। ଶୀତ ଆସିଲେ ତାହା ସହିତ କେଇ ମୁହୂର୍ତ୍ତ ବିତାଇବାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ବତୀଘର ଶୀର୍ଷରେ ପହଞ୍ଚି ପ୍ରକୃତିର ମନଲୋଭା ଦୃଶ୍ୟ ଦେଖି ପ୍ରକୃତି କୋଳରେ ଭୁଲି ଯାଆନ୍ତି ସବୁକିଛି। ଫଲ୍ସ ପଏଣ୍ଟ ବତୀଘର ଓଡ଼ିଶାର ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନଦୀନାଳ ଘେରା ବତୀଘରଠାରେ ଅବସ୍ଥିତ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋରମ। ସମୁଦ୍ର ପତନଠାରୁ ପ୍ରାୟ 125 ଫୁଟ ଉଚ୍ଚତାରେ ରହିଛି। 1838 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଫଲ୍ସ ପଏଣ୍ଟଠାରେ ନିର୍ମାଣ କରାଯାଇଥିଲା। 140 ଗୋଟି ପାହାଚ ଚଢ଼ିଲା ପରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ, ବିଶାଳ ସମୁଦ୍ର ଆଉ ସମୁଦ୍ର ଭିତରେ ଯାତାୟାତ କରୁଥିବା ବଡ଼ ବଡ଼ ଜାହାଜ ଯାତାୟାତ କରୁଥିବା ଦୃଶ୍ୟକୁ କ୍ୟାମେରାରେ କଏଦ କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 45 କିଲୋମିଟର ଦୂର ଫଲ୍ସ ପଏଣ୍ଟ ବତୀଘର ଅବସ୍ଥିତ। 1836 ମସିହା ଡିସେମ୍ବର 6 ତାରିଖରେ ଭାରତର ପୂର୍ବ ତଟରେ ପ୍ରଥମ ଥର ପାଇଁ ଏହି ବତୀଘର ଆରମ୍ଭ ହୋଇଥିଲା। 125 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବତୀଘର ନିର୍ମାଣରେ କଟକସ୍ଥିତ ବାରବାଟୀ ଦୁର୍ଗର ପଥର ବ୍ୟବହାର କରାଯାଇଥିଲା।
ଆଉ ମତେ ବହୁତ ଖୁସି ଲାଗୁଛି ଆସିକି ଯେ ଆମ ଗାଁରେ ଏମିତି ଭଲ ମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସମସ୍ତେ ଆସୁଛନ୍ତି, ବୁଲିକି ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଜାଣିଥିବେ, ଲାଇଟ୍ ହାଉସ ଟା ଆମର ବ୍ରିଟିଶ ମାନେ କରିଥିଲେ, 1838 ଷ୍ଟାର୍ଟ କରିଥିଲେ ସେମାନେ। ଆଉ ବହୁତ ହେଲ୍ପ ହଉଛି ଲୋକମାନଙ୍କର। ଆଉ ଆମର ଏଇଠି ଗାଁ ତ ସମସ୍ତଙ୍କ ପ୍ରଧାନ ଜୀବିକା ଜାଣିଥିବେ ମାଛ ଧରାଟା। ତ ମାଛ ଧରିବା ପାଇଁ ଲୋକମାନେ ଯେତେବେଳେ ଡଙ୍ଗା ନେଇକି ଯାଉଛନ୍ତି, ତ ଲାଇଟ୍ ହାଉସ ତାଙ୍କୁ ବହୁତ ଦିଗ ଦେଖାଉଛି, ତ ଯାହାଦ୍ୱାରା ଆମର କିଛି ଦୁର୍ଘଟଣା ହେଇପାରୁନି। ତାପରେ ଆମର ଏଇଠି ଜାହାଜ ଯୋଉମାନେ ଚଲଉଛନ୍ତି ଆଉ ଯୋଉ ଟ୍ରଲର ସବୁ ଚାଲୁଛି, ଦିଗ ଦେଖେଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ବି ମାନେ ରୋକାଯାଇ ପାରୁଛି। ଆଉ ମେନ୍ କଥା, ସମସ୍ତଙ୍କୁ ଆସିକି ଏଇଠି ସମସ୍ତେ ବହୁତ ଖୁସି ହଉଛନ୍ତି। ବହୁତ ମାନେ ବାହାରୁ ବି ଲୋକମାନେ ଆସନ୍ତି ଆମ ଲାଇଟ୍ ହାଉସ କୁ ଦେଖିବା ପାଇଁ। ଆଉ ମୁଁ ଆଜି ଆସିଲି, ବହୁତ ମଜା କଲି, ମତେ ଭଲ ଲାଗିଲା। ଆଉ ଧନ୍ୟବାଦ।
ସମୁଦ୍ର ଜାହାଜ ଦେଖାଯାଉଛି।
ହଁ, ଏଇଠି ପୁରା ପାଖରୁ ସମୁଦ୍ର ବି ଦେଖାଯାଉଛି। ଲାଇଟ୍ ହାଉସ ରେ ମାନେ ଗଲେ ପୁରା ଉପରକୁ ସମୁଦ୍ର ପୁରା ପାଖରୁ ପୁରା ଭଲସେ ଦେଖାଯାଏ। ଆଉ ମୁଁ ଏଇଠି ଆସିଲି, ଭଲ ଲାଗିଲା।
1880 ମସିହାରେ ବେଙ୍ଗଲର ଲ୍ୟୁଟନାଣ୍ଟ ସାର୍ ଅସେଲ ଇଡେନ୍ ନୂଆ ଲାଇଟ୍ ଜିଓପ୍ରିଟିଆ ଉଦ୍ଘାଟନ କରିଥିଲେ। ବ୍ରିଟିଶମାନେ ସମୁଦ୍ର ପଥରେ ପଣ୍ୟବାହୀ ଜାହାଜ ଯୋଗେ ମାଲ ପରିବହନ ସମୟରେ ଜାହାଜ ଦିଗ ନିର୍ଣ୍ଣୟ କରିବା ପାଇଁ ଫଲ୍ସ ପଏଣ୍ଟଠାରେ ବତୀଘର ନିର୍ମାଣ କରିଥିଲେ। ଚାରିପାଖ ଜଳରାଶି ମଝିରେ ଏକ ବାଲି ସ୍ତୂପ ଉପରେ ବତୀଘର ନିର୍ମାଣ କରିଥିଲେ। ସଡ଼କ ପଥେ ଓ ନଦୀ ପଥରେ ବତୀଘର ଯାତାୟାତର ସୁବିଧା ରହିଛି। ତେବେ ନଦୀ ପଥରେ ଯାତ୍ରା କଲାବେଳେ ନଦୀର ଉଭୟ ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କାକଳି, ଜଙ୍ଗଲ ପାର୍ଶ୍ୱରେ ହରିଣ, ବାରାହା ଓ ବଉଳା କୁମ୍ଭୀର ଦେଖିବାର ସୁଯୋଗ ମିଳିବ। ଶୀତଦିନ ଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି।
2006 से इधर ही पोस्टिंग हूँ। उसके बाद मैं 2015 में प्रमोशन हुआ, जो प्रमोशन में मेरा नेविगेशन असिस्टेंट ग्रेड 1। तो अभी मैं ये लाइट हाउस में पोस्टिंग है। ये लाइट हाउस में अभी एक्चुअली इंडिया गवर्नमेंट, मोदी सरकार 75 लाइट हाउस टूरिज्म फैसिलिटी में लेके आया है। तो ये light house one of the best light house, one of the oldest light house in India। तो लाइट हाउस एस्टेब्लिश हुआ है 1838 में। तो अभी तक ये लाइट हाउस कंटिन्यू चल रहा है। जितना भी लाइट हाउस, पुराना लाइट हाउस है, जितना बिल्डिंग है, सब तोड़ दिया गया है।
किंतु ये लाइट हाउस का स्ट्रक्चर इतना अच्छा है, इतना इतना अच्छा चून सुर्खी से ये किया है, इसलिए लाइट हाउस अभी भी खड़ा है एक ही पोजीशन में, जो जहाज माने को, जो फिशरमैन को दिग निर्देशन करता है। कैसे? तो light house is the land identification mark। Land identification mark मतलब अभी जब आप ट्रेन में सफर कर रहे हैं, आपको पता लगता है कटक आया, भुवनेश्वर आया, तो वो है ट्रेन रूट। एक इसी का सी रूट। सी रूट में आपको कैसे पता लगेगा? संभव नहीं है नेम प्लेट लगाने का। तो इसलिए लाइट हाउस का कैरेक्टर है कि group of two flash in every 20 second, this is the False Point light house। Paradip light house, group of three flash in every 20, every 30 second, this is the Paradip light house। This is Gopalpur, four flash in group of three say 20 second, this is the Gopalpur light house। तो लाइट हाउस का एक कैरेक्टर होता है जो किताब में लिखा है, तो वो कैरेक्टर देख के कैप्टन मैन को मालूम पड़ता है जो मैं पारादीप क्रॉस कर रहा हूँ, मैं गोपालपुर क्रॉस कर रहा हूँ। तो उसको इजी होता है जो कैसे आप तो पारादीप पोर्ट में आए, कैसे गोपालपुर पोर्ट में आए, कैसे कलकत्ता पोर्ट में आए। इसलिए अब मेनली है एक्चुअली फिशरमैन के लिए। फिशरमैन का एक्चुअली जो फिशरमैन का जो डे लाइट है, डे सिग्नल है, वो रेड एंड व्हाइट है, आपको देखे पता लगता है। Next light house is Paradip, black and white band है। तो फिशरमैन जितना दूर तक वो लाइट हाउस दिखाई देगा, उतना दूर तक ही फिशिंग करेगा। लेकिन उसके बाद नहीं तो पाकिस्तान का जल सीमा अतिक्रमण करके चला जाएगा, बांग्लादेश का क्रॉस में चला जाएगा, तो इसलिए वो लोग पकड़ लेगा, फिर वो प्रॉब्लम होगा। तो इसलिए लाइट हाउस का मेनली है फिशरमैन एंड शिप। तो अभी एक्चुअली फर्स्ट पॉइंट लाइट हाउस अभी भी एक्चुअली वर्किंग एवं ब्यूटीफुली एवं टूरिज्म जो हुआ है, बहुत आदमी आ रहा है पर्यटन के लिए। किंतु इधर एक्चुअली दिक्कत क्या है, बाई रोड एक्चुअली इधर आने का रोड नहीं है। ब्रिज थोड़ा बनने से, खुन्नासी ब्रिज, तो विजिटर्स माने आएगा तो आज अच्छा से इधर और फुटफॉल बढ़ेगा। तो गवर्नमेंट ऑफ इंडिया चाहता है कि फुटफॉल और बढ़े।
ବତୀଘର ପରିସରରେ ବ୍ରିଟିଶମାନେ ବ୍ୟବହାର କରୁଥିବା ତୋପ ମଧ୍ୟ ଦେଖିପାରିବେ ପର୍ଯ୍ୟଟକ। 185 ବର୍ଷ ବର୍ଷ ଧରି ସମୁଦ୍ର ପଥରେ ଆଲୋକ ଦେଖାଉଥିବା ଏହି ବତୀଘରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଡେକ୍ସସ୍ ଓଡ଼ିଶା ନ୍ୟୁଜ୍।